ଘରେ ଚାଲିଛି ଲିପା ପୋଛା। ରଙ୍ଗ ବେରଙ୍ଗର ଚିତ୍ର ସବୁ ଘର କାନ୍ଥରେ ବେଶ୍ ସୁନ୍ଦର ଲାଗୁଛି। ମୟୂରଭଞ୍ଜ ଜିଲ୍ଲାର ଗାଁ ଗାଁରେ ଚାଲିଛି ମକର ସଂକ୍ରାନ୍ତି ପାଇଁ ପ୍ରସ୍ତୁତି। ଆଦିବାସୀ ପରିବାର ମକର ପର୍ବକୁ ନିଆରା ଢଙ୍ଗରେ ପାଳନ କରିଥାନ୍ତି। ଭୋରରୁ ମକର ପୋଲାରେ ନିଆଁ ଲଗାଇ ଗାଧୋଇ ନୂଆ ଲୁଗା ପିନ୍ଧି ଘରେ ଘରେ ବିଭିନ୍ନ ପ୍ରକାରର ପିଠାପଣା ଖାଇ ନାଚ ଗୀତ କରିଥାନ୍ତି। ହେଲେ ଚଳିତ ଥର କରୋନା ପାଇଁ ନିରାଡମ୍ବରେ ଚାଲିଛି ମକର ପ୍ରସ୍ତୁତି। ସେପଟେ କରୋନା କଟକଣା ଯୋଗୁଁ ଉଦଳା ବଜାରରେ ସେମିତି ଭିଡ଼ ନଥିଲେ ବି ନୂଆ ଲୁଗା କିଣିବା ସହିତ ମକର ପାଇଁ ସଜବାଜ ହେଉଛନ୍ତି ଲୋକେ। ବଜାରରୁ ତିଳଉ, ଚୁଡ଼ା, ଗୁଡ଼, ଚିନି ଓ ବିଭିନ୍ନ ପ୍ରକାରର ପିଠାପଣା କିଣି ନେଉଛନ୍ତି ଲୋକେ। ହେଲେ ଗତବର୍ଷ ତୁଳନାରେ ଏବର୍ଷ ସେତେଟା ଲାଭ ହେଉନଥିବା ବ୍ୟବସାୟୀ କହିଛନ୍ତି।
ମୟୂରଭଞ୍ଜଟା ଆକ୍ଚୁଆଲି ଆଦିବାସୀ ବହୁଳ ଅଞ୍ଚଳ, ତେଣୁକରି ଆମେ ମକର ବହୁତ ଧୁମଧାମ ସେ ପାଳିଥାଏ ପ୍ରତ୍ୟେକ ବର୍ଷ। ଏ ବର୍ଷ ବି ସେଇ ମକର ପଲା, ବନ୍ଧୁବର୍ଗ ସବୁ ଆସିଗଲେଣି ମକର ପାଇଁ, କିନ୍ତୁ ମାର୍କେଟରେ ବହୁତ ଏଥର ଫିକା ଜଣାପଡ଼ୁଛି କୋଭିଡ଼ ପାଇଁ।
ଗତ ବର୍ଷ ଭଲ ବେପାର ହେଇଥିଲା, ଏ ବର୍ଷ ବିଲକୁଲ ନାହିଁ। କରୋନା ପାଇଁ ବେପାର ଜମା ହେଉନି, ଆଉ କାଁ ଭାଁ ହେଉଛି। ଆଉ ହାଟରେ ତ ବେପାର ଜମା ହେଉନି। ହାଟ ତ ଏକଦମ କହିଲେ ହେଉନି, ଜମା ହେଉନି। ଆଉ କେମିତି ଚଳିବା? କରୋନା ପାଇଁ ସବୁ ଅଡ଼ୁଆ ହେଇଯାଇଛି ଆଉ।
ଅନ୍ୟପଟେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସାହସପୁରା ଗାଁରେ ଚାଲିଛି ତିଳଉ ଖଜା ପ୍ରସ୍ତୁତି। ଗାଁର ଦୁଇଟି ପରିବାର ତିଳଉ ଖଜା କରି ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଇଥାନ୍ତି। ବଜାର ଚାହିଦା ଅନୁସାରେ ତିଳଉ ଖଜା ତିଆରି କରି ବିଭିନ୍ନ ଦୋକାନୀମାନଙ୍କୁ ସେମାନେ ବିକିଥାନ୍ତି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଇତ୍ୟାଦି ଅଞ୍ଚଳକୁ ଏହି ତିଳଉ ଖଜା ପଠାଇ ଭଲ ଦୁଇ ପଇସା ରୋଜଗାର କରିଥାନ୍ତି।
ମକର ସଂକ୍ରାନ୍ତିରେ ତିଳୁ, ମାନେ କିଛି ଲୋକ ତିଳୁ, କିଛି ଖଜା ଏମିତି କୁହନ୍ତି। ତ ଆମେ ସେଥିପାଇଁ ଲୋକଙ୍କୁ ତିଆରି କରିକି ଯୋଗାଉ ଯେ ସମସ୍ତଙ୍କୁ ପହଞ୍ଚି ପାରୁ, ସମସ୍ତଙ୍କ ମନକୁ ତାକୁ ଭଲ ଜିନିଷ ତିଆରି କରୁ। ତ ଲୋକଙ୍କ ପସନ୍ଦ ଅନୁଯାୟୀ ତ ଆମେ ଜିନିଷ ଯୋଗାଇଲୁ ଯେ ପିଓର ଜିନିଷଟା ଆମେ ଦେବା ପାଇଁ ଲୋକଙ୍କୁ ଚାହିଁଲୁ ସବୁବେଳେ।
ଆମେ ପ୍ରଥମରୁ ଏଇଟା କରି କରିକି ଆସୁଛୁ। ବାପା ବି କରୁଥିଲେ, ବାପ ଗୋସାଙ୍କ ଅମଳରୁ ଚାଲିଛି। ଏଇ ବୃତ୍ତିରେ ଆମେ ଚଳୁ। ଆମେ ମଇଦା କାମ ବି କରୁ, ମିଠା କାମ, ଛେନା କାମ, ଇଏ ଖଜା ବି ତିଆରି ହୁଏ। ସିଜିନ୍ ଅନୁସାରେ ବିଜନେସ୍ ବି ଚାଲେ।
ଉଦଳାରୁ ମାନସ ପାଣି ଓ ସୋରରୁ ଶଶାଙ୍କ ବେହେରାଙ୍କ ରିପୋର୍ଟ, ଓଟିଭି।